Hello everyone, welcome back to my Sunday vlog. ଆଜି ସଣ୍ଡେରେ ମୋ ମା ବନେଇଥିଲେ ଚିକେନ୍ କଷା। ଭାତ ସହିତ ଆଳୁ ଗୋଳେଇକି ଝୋଳରେ ଯେଉଁ ଚିକେନ୍ କଷାର ମଜା କାହିଁ କହୁଛନ୍ତି। ପୁଣି ମାଆଙ୍କ ହାତ ତିଆରି ଚିକେନ୍ କଷା, ସେଥିରେ ଯେଉଁ କି ବାସ୍ନା! ଲଞ୍ଚଟା ମୋର ଭାରି ସ୍ପେଶାଲ ଥିଲା। ଚିକେନ୍ କଷା ଭାତକୁ ଥମ୍ସଅପ୍। ଶୋଇ ଉଠି ମାର୍କେଟ ଟିକେ ବାହାରିଗଲି, ସେ ବି ମିଷ୍ଟି ମାମାକୁ ଛାଡ଼ି। ଆପଣମାନେ ଭାବୁଥିବେ ସ୍ୱାମୀ ତ ନାହାନ୍ତି, କାହା ସହ ଗଲି? ଏଇ ଚେମଚଟି ମୋ ଭଉଣୀ ସହ ଗଲି। ଆଉ ମିଷ୍ଟି ମାମା ଯେହେତୁ ଟିକେ କାନ୍ଦୁଥିଲା, ମୁଁ କହିଲି ଚାଲ ଆଜି ମୋ ସହ ଫାର୍ଷ୍ଟ ଟାଇମ୍ ଟିକେ ଅଳ୍ପ ବାଟ ବୁଲିକି ପଳେଇ ଆସିବୁ। ତୋର ସେତିକି ବାଟ ବୁଲିବାର ଏବେ ଡିଜର୍ଭ କରୁ, କାହିଁକିନା ତୁ ଏବେ ଛୋଟ ଅଛୁ, ମୁଁ ତୋତେ ବେଶୀ ଦୂରକୁ ନେଇପାରିବିନି, ତ ବାବା ବହୁତ ଟେନସନ୍ରେ ପଡ଼ିଯିବେ ଆଉ ଭିଡ଼ିଓ କଲ୍ରେ ବାହାରି ଆସିବେ। ଫାଇନାଲି ଆମେ ମିଷ୍ଟି ମାମାକୁ ଛାଡ଼ି ମୁଁ ଆଉ ମୋ ଭଉଣୀ ବାହାରି ଆସିଲୁ ଟିକେ ଷ୍ଟେସନାରୀ ଦୋକାନ। ମିଷ୍ଟି ମାମାର କିଛି ଜିନିଷ କିଣିବାର ଥିଲା ଆଉ ତା ସହ ଯେହେତୁ ୱିଣ୍ଟର ସିଜନ୍, ମୋର ବି କିଛି ଜିନିଷ ଆଣିବାର ଥିଲା। ମିଷ୍ଟିର ବାବା ନାହାନ୍ତି, ତ ମୁଁ କ'ଣ କଲି, ମୋ ଭଉଣୀକୁ ଧରି ଚାଲିଲି ଆଉ ମିଷ୍ଟିର ବାବା ଆସିଲେ ଆଉ କିଛି କିଣିବା। ତ ଫାଇନାଲି ସବୁ ସପିଂ ସରିଲା ପରେ ସନ୍ଧ୍ୟା 6ଟା ହେଇଥିଲା, ତ ପେଟ ପୂଜା କରିବାର ଥିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶୋର୍ମା ରୋଲ୍ ପାଖରେ। ବାଟରେ ମୋତେ ଦେଖି ବହୁତ ଲୋଭ ହେଲା ଶୋର୍ମା ରୋଲ୍ ଖାଇବା ପାଇଁ, ତ ସେଠି ଆମେ ଟିକେ ଗାଡ଼ିଟା ଅଟକେଇକି ଖାଇବାକୁ ଗଲୁ। ମୋ ଭଉଣୀ ଯେହେତୁ ଭେଜିଟେରିଆନ୍, ମୁଁ ହିଁ ଏକୁଟିଆ ଖାଇଲି। ତ ବହୁତ ୟମି ଦେଖାଯାଉଥିଲା, ବହୁତ ଲୋକ ବି ଖାଉଥିଲେ, ବହୁତ ଭିଡ଼ ବି ଥିଲା। ଖାଇ ପିଇ ମାର୍କେଟରେ ବୁଲାବୁଲି ସାରି ମୋ ଭଉଣୀ ତା ପାଇଁ ଭେଜ୍ ମୋମୋ ନେଲା ଆଉ ଏଇଟା ଭିଡ଼ିଓଟି ସରିଲା।